ଧାରଣା ସ୍ଥଳରେ ମାଣବସା ପୂଜା ସହିତ ଚାଲିଛି ଲକ୍ଷ୍ମୀ ପୁରାଣ ପାଠ। ଏଭଳି ଘଟଣା ଦେଖିବାକୁ ମିଳିଛି ହାଟଡିହି ବ୍ଲକ ପରିସରରେ। 8 ଦଫା ଦାବି ନେଇ ଅଲ୍ ଓଡ଼ିଶା ଅଙ୍ଗନବାଡି ୱାର୍କର୍ସ ଆସୋସିଏସନ ଓ ଭାରତୀୟ ମଜଦୁର ସଂଘ ପକ୍ଷରୁ ହାଟଡିହି ବ୍ଲକ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ 18 ଦିନ ହେଲା ଧାରଣାରେ ବସିଥିବା ବେଳେ ଘରେ କିଛି ବି ପୂଜା କାମ ହୋଇପାରୁନାହିଁ। ଆଜି ମାର୍ଗଶିର ମାସର ଚତୁର୍ଥ ପାଳି ଗୁରୁବାର ଥିବାରୁ କର୍ମୀମାନେ ସିଡିପିଓଙ୍କ କାର୍ଯ୍ୟସ୍ଥଳୀ ସମ୍ମୁଖରେ ମାଣବସା କରିଛନ୍ତି। ଦାବି ପୂରଣ ନହେଲେ ପର୍ଯ୍ୟନ୍ତ ଏହି ବିକ୍ଷୋଭ ଧାରଣ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
କର୍ମୀ ଆମେ ଏଠି 17 ଦିନ ହେବ ଆଜିକୁ ବସିଲୁଣି। ନଭେମ୍ବର 21 ତାରିଖରୁ ଯେ ଆଜି ପର୍ଯ୍ୟନ୍ତ ଆମେ ଏଠି ମାଣବସା କରୁଛୁ ଆଜି। ଆଉ ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ସମସ୍ତ ପୂଜା ପାଠ କର୍ମ ଯାହା ଆମ ଘରେ କରୁ, ଏଇଠି ଆମେ କରିବୁ। ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି, ଆମେ ଏମିତି ଧାରଣାରେ ବସିଥିବୁ।
ରହିଲୁଣି, ଆମର ବି ରାଜ୍ୟର ରହିଛନ୍ତି। ଆମେ ଆଉ କ'ଣ କରିମୁ? ଆମକୁ ତ ନବୀନ ସରକାର ହେଉଛି ଦେଶକୁ ସମ୍ମାନ, ମାଆକୁ ସମ୍ମାନ ଦେଇଛନ୍ତି। ଏଇ ସମ୍ମାନ ରକ୍ଷା କରୁଛୁ। ଆମେ ଆଉ ଘରେ ପୂଜା କ'ଣ କରିମୁ? ଏଇଠି ଗୁରୁବାର, ପ୍ରତ୍ୟେକ ଗୁରୁବାର ଆସିକି ଆମେ ପୂଜା କରୁଛୁ। ଆଉ ଆମ ମା' ମାନେ ସବୁ 219 ସେଣ୍ଟର ବି ଆସିଛନ୍ତି। ହେଲ୍ପର 125 ଜଣ, 150 ଜଣ, ସିଏ ବି ଆସିକି ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ଆଉ ଏଠି ଲକ୍ଷ୍ମୀ ନାରାୟଣ ପୂଜା ଆମେ କରୁଛୁ। ଆଉ ଆମ ମା ଭଉଣୀମାନେ ଆମ କତିରେ ମିଳିତ ହେଇକି ଅଛନ୍ତି। ଆଉ ଆମ କଥା ନ ବୁଝିଲା ପର୍ଯ୍ୟନ୍ତ ଆମେ ଅଦ୍ୟାବଧି ସେମିତି ବସି ରହିଥିବୁ।
ସୌମ୍ୟ ରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।